ବର୍ଷା ପରେ ମହାନଦୀ ଫୁଲିଛି, ବଢ଼ିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଖୋଲିଲା ଜଳଭଣ୍ଡାର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଥିଲା। 5ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ର ଜଳଧାରଣାର କ୍ଷମତା 630 ଘନଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 613.27 ଘନଫୁଟ। ଉପର ମୁଣ୍ଡରେ ବର୍ଷା ହେଲେ ଆଉ ଅଧିକ ଗେଟ୍ ଖୋଲାଯିବ। ହୀରାକୁଦ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି।
ତେଣୁ 1,07,000 ବର୍ତ୍ତମାନ ଆମର ଇନଫ୍ଲୋ ରହିଛି। ସେଥିପାଇଁ ଆମେ ସେତିକି ଇନଫ୍ଲୋଟାକୁ ଆଗ ପ୍ରଥମେ ଆଡ଼ଜଷ୍ଟ କରିବା ପାଇଁ 5ଟି ଗେଟ୍ ଖୋଲା ରଖୁଛୁ। ଆମର ରୁଲ୍ କର୍ଭ ଅନୁସାରେ ଏଇ ଆମର ଜୁଲାଇ 31 ସୁଦ୍ଧା ଆମେ 605 ରଖିବୁ। ତେଣୁ ଯେହେତୁ 8 ଫୁଟ ଜଳ ଅଧିକ ଅଛି, ସେଥିପାଇଁ ଆମେ ଡିପ୍ଲିଟ୍ କରୁଛୁ।
ପାଣି ଯେତେବେଳେ ନିଷ୍କାସନ ହେଲା, ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଲୋକଙ୍କର ଯେତେ ଯାତ୍ରା ଭଳିଆ ଦିଶୁଛି ଲୋକଙ୍କର, ବହୁତ ନିଜକେ ଗୋଟେ ଆନନ୍ଦ ଲାଗୁଛି।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ ମୋଟୁ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ବର୍ଷା ଛାଡ଼ିଥିବାରୁ ସ୍ଥିତିରେ ସୁଧାର ଆସୁଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମୋଟୁ ଓ ବିନାୟକପୁର ଗାଁର 70ଟି ଘର। ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ମୋଟୁ ଓ ପୁସୁଗୁଡ଼ା ପଞ୍ଚାୟତର 7ଟି ଗାଁର 565 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଭୂସ୍ଖଳନ ପରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ମାଣ୍ଡିଡ଼ି, କେରେଡାଙ୍ଗ, ନୂଆପଲ୍ଲୀ ଗାଁକୁ ଯାତାୟାତ ପ୍ରଭାବିତ ହୋଇଛି।
ଆମେ ଯେତେ ବି ଦେଖ ବନ୍ୟା ଦେଖିଥିଲୁ, 2006 ବନ୍ୟାଟା ଆମେ ଦେଖିଥିଲୁ, କିନ୍ତୁ ତାଠାରୁ ଏଇଟା ବହୁତ ଭୟଙ୍କର ବନ୍ୟା ହେଇଥିଲା। ତ ସବୁ ଜମି ଜଳମଗ୍ନ ହେଇଥିବାରୁ ସେମାନଙ୍କର ଯେଉଁ ଅର୍ଥନୀତି କଣ୍ଡିସନ୍ ଅଛି ବହୁତ କଷ୍ଟ ସମୀକ୍ଷା। ତେଣୁକରି ସେମାନେ ଏବେ ଆଉ ଥରେ ଚାଷ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି।
ଆମର ପୁରୁଣା ମଠର ସବୁ ଜଳମଗ୍ନ ହେଇଯାଇଛି। ତାପରେ ଆମର ଘର ବରା ସବୁ ବୁଡ଼ି ଯାଇଛି। ତାପରେ ସଡ଼ନରେ ନଦୀଟା ବୁଡ଼ି ଯାଇଛି। ସେଇଟା ଆମ ଗଭର୍ଣ୍ଣମେଣ୍ଟଟା ଟିକେ ସାହାଯ୍ୟ କଲେ ହେବ ଆମକୁ।
ଏବେ ୱାଟର ଲେଭେଲ୍ ତ ରିସିଡ୍ କରୁଛି ଆମର ତ, और ସେଲ୍ଟରରେ ଯେତେ ଲୋକ ଅଛନ୍ତି ଏବେ ପ୍ରିକସନାରୀ ମେଜରରେ ଆମେ ସେଠି ରଖୁଛୁ ସେମାନଙ୍କୁ ସମସ୍ତଙ୍କୁ। और ରିସିଡ୍ ହେଲା ପରେ ଆମେ ଆଲାଉ କରିବୁ, ସେମାନେ ବାପସ ଫେରିପାରିବେ। ଏବେ ଯେଉଁ ବର୍ଷା ଅଛି ସେଇ ପାଇଁ ଇଭାକୁଏସନ୍ और ଯେଉଁଟା ବି ଅଛି ଫ୍ଲଡ୍ ରିଲିଫ୍ ମେଜର୍ସ, ସେଇଟା ଆମେ ନେଉଛୁ।
ରାଜ୍ୟରେ କମିଛି ଲଘୁଚାପ ପ୍ରଭାବରେ ବର୍ଷା। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ବିଦର୍ଭ ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 12ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 21 ତାରିଖରୁ ପୁଣି ବଢ଼ିବ ବର୍ଷା ପରିମାଣ। କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି।
अभी हमारा अगला 5 दिन का जो फोरकास्ट है, इसमें नेक्स्ट 24 आवर्स में इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश और कोस्टल उड़ीसा में मेनी प्लेसेस में हल्का से मध्यम बारिश रहेगा। एक दो जगह में पॉसिबिलिटी है हेवी रेनफॉल का, मेनली नवरंगपुर, कलाहांडी, कंधमाल, रायगड़ा, नयागढ़, बौद्ध, कटक, अनुगुल, ढेंकनाल, केउंझर, मयूरभंज, सुंदरगढ़, ये सब डिस्ट्रिक्ट्स के अंदर में।
ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 425.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 8% ଅଧିକ। ଦୁଇ ଜିଲ୍ଲା କନ୍ଧମାଳ ଓ ବୌଦ୍ଧରେ ଅତ୍ୟଧିକ ବର୍ଷା ହୋଇଛି। 6 ଜିଲ୍ଲାରେ ଅଧିକ, 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। Bureau report, Kalinga TV.